ଦ୍ୱାର କିମ୍ବା ଝରକା ବାଟେ ରୋଷେଇ ଘରର ଚୁଲା ଦେଖାଯିବା ଅନୁଚିତ। ଏହାଦ୍ୱାରା କୌଣସି ସଙ୍କଟ ପଡ଼ିବାର ସମ୍ଭାବନା ରହିଥାଏ। ଘରର ପଶ୍ଚିମ ଦିଗରେ ପୂର୍ବକୁ ମୁଖ କରି ଭୋଜନ କରିବା ଉଚିତ। ଏହାଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ, ଶାନ୍ତି ଏବଂ ସନ୍ତୋଷ ପ୍ରାପ୍ତ ହୋଇଥାଏ। ଘରର ଐଶାନ୍ୟ କୋଣ କେବେ ବି ଦୂଷିତ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେଣୁ ସବୁବେଳେ ସଫା ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ଗୋଟିଏ ମାଠିଆରେ ବର୍ଷା ପାଣି ସଂଗ୍ରହ କରି ଘରର ଐଶାନ୍ୟ କୋଣରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସମସ୍ୟା ଦୂର କରିଥାଏ। ଘରର ମୁଖ୍ୟ ଦ୍ୱାର କବାଟ କିମ୍ବା ଗେଟ୍ କେବେ ବି ଭଙ୍ଗା ଦଦରା ହେବା ଅନୁଚିତ। ଏହାଦ୍ୱାରା ଘରର ମୁଖ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହିଥାଏ। ଯଦି ଘରେ କାହାକୁ ଗୁରୁତର ରୋଗ ହୋଇଥାଏ, ତେବେ ଅଟାରେ କଳା ଖସା ମିଶାଇ ରୁଟି ତିଆରି କରି ଗୁଡ଼ ସହିତ ତାଙ୍କ ମୁଣ୍ଡ ଚାରିପଟେ ବୁଲାଇ ମଇଁଷିକୁ ଖାଇବାକୁ ଦେଲେ ରୋଗରୁ ଉପଶମ ମିଳିଥାଏ। ଯଦି କୌଣସି କାରଣରୁ ଶରୀରର ଯନ୍ତ୍ରଣା କମୁନଥାଏ, ତେବେ ଗାଧୋଇବା ପାଣିରେ ଅଳ୍ପ ଗଙ୍ଗାଜଳ ମିଶାଇ ଗାଧୋଇବା ଦ୍ୱାରା ସୁଫଳ ମିଳିଥାଏ। ଯଦି କୌଣସି ରୋଗ ଭଲ ହେଲା ପରେ ବି ବାରମ୍ବାର ହେଉଥାଏ, ତେବେ ନିଜ ଓଜନର ଗହମକୁ ଗରିବ ଲୋକଙ୍କୁ ବାଣ୍ଟିବା ଦ୍ୱାରା ତାହା ଦୂର ହୋଇଥାଏ। ଅଧିକ ରୋଜଗାର ପରେ ବି ଯଦି ପଇସା ଅଭାବ ଦେଖାଦେଉଥାଏ, ତେବେ ଗହମରେ 11ଟି ତୁଳସୀ ପତ୍ର ଏବଂ 2ଟି କେଶରର ଦାନା ମିଶାଇ ପେଶାଇ ବ୍ୟବହାର କରିବା ଉଚିତ। ସନ୍ଧ୍ୟା ସମୟରେ ଶୋଇବା, ପଢ଼ିବା କିମ୍ବା ଭୋଜନ କରିବା ଉଚିତ ନୁହେଁ ଏବଂ ଓଦା ଗୋଡ଼ରେ ରାତିରେ ଶୋଇବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ। ରାତିରେ କେବେ ବି ଭାତ, ଦହି କିମ୍ବା ଛତୁଆ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀଙ୍କ ଅନାଦାର ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ସକାଳୁ ମୁହଁ ନ ଧୋଇ କେବେ ବି ଚାହା ପିଇବା ଉଚିତ ନୁହେଁ କିମ୍ବା ଅଇଁଠା ହାତରେ ଗୋରୁ, ବ୍ରାହ୍ମଣ କିମ୍ବା ଅଗ୍ନିକୁ ସ୍ପର୍ଶ କରିବା ଅନୁଚିତ। ଏହା କ୍ଷତିକାରକ ହୋଇଥାଏ। ଘରେ କେବେ ବି ଠାକୁରଙ୍କ ଠାରେ ଚଢ଼ାଯାଇଥିବା ମଉଳା ଫୁଲ ରଖିବା ଉଚିତ ନୁହେଁ। ଜଳରେ ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ନଦୀମାନଙ୍କର ଜଳ ସଂଗ୍ରହ କରି ଐଶାନ୍ୟ କୋଣରେ ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବା ସମୟରେ କାଉକୁ ରୁଟି ଖାଇବାକୁ ଦେଇକରି ଗଲେ କାର୍ଯ୍ୟ ସଫଳ ହୋଇଥାଏ। ଯଦି ବାରମ୍ବାର ଧାର କରଜ କରିବାକୁ ପଡ଼ୁଥାଏ, ତେବେ ଶ୍ମଶାନ ପାଖରେ ଥିବା କୁଣ୍ଡ କିମ୍ବା ପୋଖରୀରୁ ଜଳ ଆଣି ଓସ୍ତ ଗଛ ମୂଳରେ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ବାରମ୍ବାର ଧନହାନି ହେଉଥାଏ, ତେବେ କଳା ଖସାକୁ ପରିବାରର ସମସ୍ତଙ୍କ ମୁଣ୍ଡ ଚାରିପାଖେ 7 ଥର ବୁଲାଇ ଉତ୍ତର ଦିଗକୁ ଫୋପାଡ଼ି ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ବ୍ୟବସାୟରେ କ୍ଷତି ହେଉଥାଏ କିମ୍ବା ବ୍ୟବସାୟ ଭଲ ଚାଲୁନଥାଏ, ତେବେ ଓସ୍ତ ଗଛରେ ବୁଧବାର ଦିନ ଧଳା ପତାକା ବାନ୍ଧିବା ଦ୍ୱାରା ମଙ୍ଗଳ ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଦୁଇ ପାଖରେ ଦୁଇଟି ଅଶୋକ ଗଛ ଲଗାଇବା ଉଚିତ। ଏହାଦ୍ୱାରା ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ବଂଶ ବୃଦ୍ଧି ହୋଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବାବେଳେ ଦିନ କିମ୍ବା ରାତି ଠିକ୍ 12ଟା ସମୟରେ ଘରୁ ବାହାରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ରୋଷେଇ ଘରେ କାଚ ଜିନିଷ ଗୋଟେ ପରେ ଗୋଟେ କୌଣସି କାରଣବଶତଃ ଭାଙ୍ଗିଯିବା ଦ୍ୱାରା ନିକଟରେ କୌଣସି ବଡ଼ ସଙ୍କଟ ପଡ଼ିବାର ସଙ୍କେତ ହୋଇଥାଏ। ଯଦି କୌଣସି ପକ୍ଷୀ ଘର ଉପରେ ହାଡ଼ ଖଣ୍ଡ ପକାଇଦିଏ, ତେବେ ଅଶୁଭ ହୋଇଥାଏ ଏବଂ ଅଶୁଭ ଖବର ମିଳିବାର ସଙ୍କେତ ହୋଇଥାଏ। ଘରେ ଯଦି କୌଣସି ସ୍ଥାନରେ ଉଇ ଲାଗିଯାଏ କିମ୍ବା ମହୁମାଛି ବସା ବାନ୍ଧିଥାଏ, ତେବେ ଘରର ମୁଖ୍ୟ ଲୋକ କୌଣସି ସମସ୍ୟାରେ ପଡ଼ିବାର ସଙ୍କେତ ହୋଇଥାଏ। ଘର ବାହାରକୁ ଯିବା ସମୟରେ ଫୁଲ କିମ୍ବା ଫୁଲମାଳ ଦେଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ କୌଣସି ମଙ୍ଗଳ ସାଧନ ହୋଇଥାଏ। ରାସ୍ତାରେ ଯିବା ସମୟରେ ପଇସା ପଡ଼ିଥିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କାର୍ଯ୍ୟ ବିଳମ୍ବ ହେବାର ସଙ୍କେତ ହୋଇଥାଏ। ରାସ୍ତାରେ ପଡ଼ିଥିବା ଟଙ୍କା ପଇସା କିମ୍ବା କୌଣସି ଧନ ସମ୍ପତ୍ତି ପାଇଲେ ମନ୍ଦିର କିମ୍ବା ସେବା କାର୍ଯ୍ୟରେ ବିନିଯୋଗ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ରାସ୍ତାରେ ପଡ଼ିଥିବା ଧନ ନିଜେ ବ୍ୟବହାର କରିବା ଅନୁଚିତ, ଏହା ଅମଙ୍ଗଳ ହୋଇଥାଏ ଏବଂ ଯେଉଁ ଲୋକର ଧନ ହୋଇଥାଏ ତାର କର୍ମଫଳ ଭୋଗିବାକୁ ପଡ଼ିଥାଏ। ଘରୁ ବାହାରକୁ ଯାଉଥିବା ସମୟରେ ଯଦି ପାରା ମୁଣ୍ଡରେ ମଳତ୍ୟାଗ କରେ, ତେବେ ଏହା ଆର୍ଥିକ ଲାଭ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାର ସଙ୍କେତ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ଯଦି ଗୋଡ଼ କାଦୁଅରେ କିମ୍ବା ଗୋବରରେ ପଡ଼ିଯାଏ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ସମସ୍ୟାରେ ପଡ଼ିବାର ସଙ୍କେତ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ଭିକାରୀ ଦେଖିବା ଶୁଭ ହୋଇଥାଏ। ଏହା କରଜ କମ୍ ହେବା ସହିତ ଭାଗ୍ୟରେ ପରିବର୍ତ୍ତନର ସଙ୍କେତ ଦେଇଥାଏ। ବାମ ନାସାପୁଡ଼ାରେ ପବନ ଯାଉଥିବା ସମୟରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅଜୀର୍ଣ୍ଣ, ଥଣ୍ଡା, କଫ ଏବଂ ଜ୍ୱର ଆଦି ସମସ୍ୟା ଦେଖା ଦେଇଥାଏ। ଦକ୍ଷିଣ ନାସାପୁଡ଼ାରେ ବା ଡାହାଣ ପଟ ନାସାପୁଡ଼ାରେ ପବନ ଯାଉଥିଲେ ଖାଦ୍ୟ ଖାଇବା ଦ୍ୱାରା ନିରୋଗ, ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ମାନସିକ ଶକ୍ତି ବୃଦ୍ଧି ହୋଇଥାଏ। ଗୁଡ଼ୁମାରି ଗଛର ପତ୍ରର ରସକୁ ନିୟମିତ ପିଇବା ଦ୍ୱାରା ମଧୁମେହ ଅଥବା ଡାଇବେଟିସ୍ ରୋଗ ନିୟନ୍ତ୍ରଣ ହୋଇଥାଏ। ମୁହଁରେ ବ୍ରଣ ହେଉଥିଲେ ଅମୃତଭଣ୍ଡା ଫୁଲକୁ ବାଟି ମୁହଁରେ ଲଗାଇବା ଦ୍ୱାରା ବ୍ରଣ ଭଲ ହୋଇଥାଏ। ମୁହଁରେ ଅଧିକ ବ୍ରଣ ହେଉଥିଲେ ଜାମୁକୋଳି ଗଛର ଛେଲିକୁ ବାଟି ମୁହଁରେ ଲଗାଇବା ଦ୍ୱାରା ମୁଖ ବ୍ରଣ ଭଲ ହୋଇଥାଏ। ଉର୍ଦ୍ଧ୍ୱ ରକ୍ତଚାପ ବା ବ୍ଲଡ଼ ପ୍ରେସର ନିୟନ୍ତ୍ରଣ କରିବା ପାଇଁ ହେଲେ 3ଟି ଅମରପୋଇ ପତ୍ରର ରସକୁ କିଛି ଦିନ ପିଇବା ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ଯଦି ଜ୍ୱର ଛାଡ଼ୁନଥାଏ, ତେବେ ଗଙ୍ଗଶିଉଳି ପତ୍ରର ରସ 2 ଚାମଚ ଏବଂ ମହୁ 1 ଚାମଚ ମିଶାଇ ଦିନକୁ 3 ଥର ପିଇବା ଦ୍ୱାରା ଜ୍ୱର ଭଲ ହୋଇଥାଏ। ଯଦି କୃମି ହେଉଥାଏ, ତେବେ ହଳଦୀ ଗୁଣ୍ଡ ଚୂର୍ଣ୍ଣ 3 ଗ୍ରାମ ଦିନକୁ 2 ଥର 7 ଦିନ ଖାଇବା ଦ୍ୱାରା କୃମି ଦୂର ହୋଇଥାଏ। ପାଳଧୁଆ ପତ୍ରର ରସ 2 ଚାମଚ ସହିତ ମହୁ 2 ଚାମଚ ମିଶାଇ ଦିନକୁ 2 ଥର 3 ଦିନ ଖାଇଲେ କୃମି ଦୂର ହୋଇଥାଏ। ପାଟି କିମ୍ବା ଜିଭରେ ଘା ହୋଇଥିଲେ ଗଙ୍ଗଶିଉଳି ଗଛର ଛେଲିକୁ ସିଝାଇ କୁଳି କରିବା ଦ୍ୱାରା ତାହା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ପିପଳି, ଶୁଣ୍ଠି ଏବଂ ଲୁଣକୁ ଚୂର୍ଣ୍ଣ କରି ଦାନ୍ତ ମୂଳରେ ଘଷିଲା ପରେ ଉଷୁମ ପାଣିରେ କୁଳି କଲେ ଦାନ୍ତ ବିନ୍ଧା କମ୍ ହୋଇଥାଏ। ଯଦି ଦେହରେ ଚର୍ମ ରୋଗ କିମ୍ବା ଯାଦୁ ଭଲ ହେଉନଥାଏ, ତେବେ ଚାକୁଣ୍ଡା ଗଛର ମଞ୍ଜିକୁ ଦହିରେ ବାଟି କିଛି ଦିନ ଲଗାଇବା ଦ୍ୱାରା ତାହା ଭଲ ହୋଇଥାଏ। କାନ ପାଚିବା ଭଲ ହେଉନଥିଲେ ସୋରିଷ ତେଲରେ ଦୁଦୁରା ଫଳକୁ ଗରମ କରିସାରିବା ପରେ ସେହି ତେଲକୁ କାନରେ ପକାଇବା ଦ୍ୱାରା କାନ ପାଚିବା ଭଲ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।